ସିଏମ୍ଓରୁ ଫାଇଲ୍ ଗାୟବ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। କେବଳ ଫାଇଲକୁ ଗାୟବ କରାଯାଇନି, ହାର୍ଡ ଡିସ୍କରୁ ମଧ୍ୟ କରାଯାଇଛି ଡିଲିଟ୍। ଡିଲିଟ୍ ହୋଇଥିବା କମ୍ପ୍ୟୁଟରରୁ ରିଷ୍ଟୋର ପାଇଁ ଚାଲିଛି ଉଦ୍ୟମ। କମିଶନଙ୍କ ସଚିବଙ୍କ ସହିତ ଚାଲିଛି ଯୋଗାଯୋଗ। ରିପୋର୍ଟ ମିଳିଲେ ହେବ ସାର୍ବଜନୀନ। ପୁରୀ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ସାମିଲ ପାଇଁ ଚିଠି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଥଯାତ୍ରାକୁ Intangible Cultural Heritage of Humanity ମାନ୍ୟତା ପାଇଁ କେନ୍ଦ୍ରର ସହଯୋଗ ପାଇଁ ଲେଖିଲେ ଚିଠି। ଶ୍ରୀମନ୍ଦିର ପ୍ରଶାସନ ଏନେଇ ଦାଖଲ କରିସାରିଛି ଦସ୍ତାବିଜ। ୟୁନେସ୍କୋ ତାଲିକାରେ ସାମିଲ ହେଲେ ମିଳିବ ବିଶ୍ୱସ୍ତରୀୟ ମାନ୍ୟତା। ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 22 ଜିଲ୍ଲାର 656 ପଞ୍ଚାୟତ, 1458 ଗାଁ, 15 ସହରାଞ୍ଚଳ କ୍ଷତିଗ୍ରସ୍ତ। ଏସ୍ଡିଆର୍ଏଫ୍ ନିୟମ ଅନୁସାରେ ପ୍ରଦାନ କରାଯିବ କ୍ଷୟକ୍ଷତି। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000। କୁଡ଼ିଆ ଘର ବାବଦକୁ 8,000 ଟଙ୍କା କରାଯିବ ପ୍ରଦାନ। ଗୁହାଳ ଘର ଭାଙ୍ଗିଥିଲେ ମିଳିବ 3,000 ଟଙ୍କା। ଯୌନ ନିର୍ଯାତନା ମାମଲାରୁ ବ୍ରିଜଭୂଷଣ ଦୋଷମୁକ୍ତ। ଦିଲ୍ଲୀ କୋର୍ଟ ନିର୍ଦ୍ଦୋଷରେ କଲେ ଖଲାସ। ସହ ଅଭିଯୁକ୍ତ ବିନୋଦ ତୋମାର ବି ଦୋଷମୁକ୍ତ। 2023ରେ ମହିଳା କୁସ୍ତିଯୋଦ୍ଧାମାନେ ଆଣିଥିଲେ ଅଭିଯୋଗ। ବୁମରାଙ୍କ ବଦଳରେ ଖେଳିବେ ଅକିବ ନବୀ। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରେ ଖେଳିବେ ଅକିବ ନବୀ। ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ସ୍ଥାନରେ ଖେଳିବେ। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ବିଶ୍ରାମ ନେବେ ବୁମରା। ଇଂଲଣ୍ଡ ବିପକ୍ଷ ସିରିଜରେ ବୁମରାଙ୍କ ବାମ ଆଣ୍ଠୁରେ ଆଘାତ ଲାଗିଥିଲା।